ବିଜୁ ଜନତା ଦଳର ଏହି ମିଶ୍ରଣ ପର୍ବରେ ମୋ ସହିତ ଅଛନ୍ତି ଦଳର ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ। ବିଶେଷ କରି ଖୁସିର ବିଷୟ, ଆନନ୍ଦର ବିଷୟ ଯେ ଯିଏ ମୁଖ୍ୟ ଆକର୍ଷଣ ରହିଛନ୍ତି ଆଜି ଏ ମିଶ୍ରଣ ପର୍ବର, ସେ ସୁପରିଚିତ ନାଁ, ସୁପରିଚିତ ଚେହେରା, ତାଙ୍କ ପାଇଁ କୌଣସି ଇଣ୍ଟ୍ରୋଡକ୍ସନର ଆବଶ୍ୟକତା ନାହିଁ। ବର୍ଷା ପ୍ରିୟଦର୍ଶିନୀ ମହୋଦୟା, ଆମେ ତାଙ୍କୁ କରତାଳି ସହିତ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଏବଂ ଆଜି ଯେତେବେଳେ ବିଜୁ ଜନତା ଦଳରେ ସିଏ ସମ୍ମିଳିତ ହେଉଛନ୍ତି, ଆମ ପାଇଁ ଏକ ଖୁସିର ଦିନ। ଏବଂ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ, ବିଜୁ ପରିବାର ତରଫରୁ, ବିଜୁ ଜନତା ଦଳର ପ୍ରତ୍ୟେକ ଜଣ ସଦସ୍ୟ ସଦସ୍ୟା, ପ୍ରତ୍ୟେକ ଜଣ ନେତୃମଣ୍ଡଳୀଙ୍କ ତରଫରୁ ବର୍ଷା ପ୍ରିୟଦର୍ଶିନୀ ମହୋଦୟାଙ୍କୁ ଆମେ ସ୍ୱାଗତ କରୁଛୁ ବିଜୁ ଜନତା ଦଳରେ। ଏହା ସହିତ ଆମେ ଦଳୀୟ ଉତ୍ତରୀୟ ଦେଇ ତାଙ୍କୁ ସ୍ୱାଗତ କରିବା, ତାପରେ ଦୀପ ତାଙ୍କ ବିଷୟରେ କହିବେ।
Thank you, madam. Welcome. Many best wishes.
ଧନ୍ୟବାଦ। ବର୍ଷା ପ୍ରିୟଦର୍ଶିନୀ ମହୋଦୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କେବଳ ତାରକା ନୁହନ୍ତି, ସେ ଜଣେ ଲେଖିକା, ସେ ଜଣେ ସମାଜସେବୀ ଏବଂ ବିଶେଷ କରି ଯଦି ନାରୀ ସଶକ୍ତିକରଣ କ୍ଷେତ୍ରରେ କୁହାଯାଏ, ଓଡ଼ିଶାରେ ପ୍ରମୁଖ ଯେଉଁମାନେ ନିଜର ପ୍ରତିଷ୍ଠା କିନ୍ତୁ ନାରୀ ସଶକ୍ତିକରଣ କ୍ଷେତ୍ରରେ ବର୍ଷାଙ୍କର ଯେଉଁ ପ୍ରକାର ଭାବରେ ଯୋଗଦାନ ରହିଛି, ଏହା ଉଲ୍ଲେଖନୀୟ। ବିଶେଷ କରି ଯଦି ଆପଣମାନଙ୍କୁ ମନ ଥିବ, ଆହୁରି ଅନେକ ବିଷୟ ଭିତରକୁ ଯିବା ଆଗରୁ ଗୋଟିଏ ଜିନିଷ କହିବି, ଆମେ ସମସ୍ତେ ସେ ନିମକି ଫିଲ୍ମଟି ଦେଖିଥିବୁ, ନିମପୁରରୁ ନବୀନ ନିବାସ ପର୍ଯ୍ୟନ୍ତ ବର୍ଷାଜୀ ଯେଉଁ ପ୍ରକାର ହୃଦୟର ସ୍ପନ୍ଦନ ଥିଲା ନବୀନ ବାବୁଙ୍କ ପାଇଁ, ବିଜୁ ବାବୁଙ୍କ ପାଇଁ ଏବଂ ସେମାନଙ୍କର ଯୋଉ ସଶକ୍ତିକରଣ କ୍ଷେତ୍ରରେ ସେ ବହୁ ଏ ପ୍ରକାରର କାର୍ଯ୍ୟ କରିଛନ୍ତି। ବିଶେଷ କରି ମେନଷ୍ଟ୍ରୁଆଲ ହାଇଜିନ୍ ପାଇଁ ଯେଉଁ ପ୍ରକାର ଭାବରେ ସାନ ସାନ ଝିଅମାନଙ୍କର ଜୀବନକୁ ସୁଧାରିବା ହଉ, ସେମାନଙ୍କର ଜୀବନକୁ ଆହୁରି ଉନ୍ନତର କରିବା ହଉ, କିମ୍ବା ଆମର ଦିବ୍ୟାଙ୍ଗ ସାନ ସାନ ଶିଶୁମାନଙ୍କର ଜୀବନକୁ ମୁଖ୍ୟ ସ୍ରୋତରେ ଯୋଡ଼ିବା ହଉ, ସମାଜର ପ୍ରତ୍ୟେକଟି ବିଷୟରେ ତାଙ୍କର ଅବଦାନ ବହୁମୂଲ୍ୟ ରହିଛି। କୋଭିଡ-19ର ମହାମାରୀ ସମୟରେ ଯଦି ଦେଖିବା, ଯେଉଁ ମହିଳାମାନେ ସେତେବେଳେ ଗୁରୁତର ଭାବରେ ପ୍ରଭାବିତ ଥିଲେ, ସେମାନଙ୍କର ଜୀବନ ଜୀବିକା କି ପ୍ରକାର ଭାବରେ ଆଉଥରେ ସୁଦୃଢ଼ ହେଇପାରିବ, ଏଥିପାଇଁ ସେ ଚେଷ୍ଟିତ ରହିଥିଲେ, କାର୍ଯ୍ୟ କରିଥିଲେ। ଏବଂ ତାଙ୍କର ଉଦାରତା ଯୋଗୁଁ ବିଜୁ ଜନତା ଦଳରେ ତାଙ୍କର ଯେଉଁ ସକ୍ରିୟ ଭୂମିକା, ଆଜି ଯଦିଓ ସେ ବିଜୁ ଜନତା ଦଳରେ ଔପଚାରିକ ଭାବରେ ଜଏନ୍ କରୁଛନ୍ତି, କିନ୍ତୁ ଯଦି ଆପଣ ନିର୍ବାଚନ ପରେ ନିର୍ବାଚନ ଦେଖିଥିବେ, ଦଳୀୟ କାର୍ଯ୍ୟକ୍ରମ ଗୁଡ଼ିକ ଦେଖିଥିବେ, ସ୍ୱେଚ୍ଛାକୃତ ଭାବରେ ସେ ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ କାର୍ଯ୍ୟ କରି ଆସିଛନ୍ତି, ଏହା ଆମ ସମସ୍ତଙ୍କ ପାଇଁ ଉଲ୍ଲେଖନୀୟ। ପାଠାଗାର ମୁଭମେଣ୍ଟ କି ପ୍ରକାର ଭାବରେ ଆମର ସାନ ସାନ ପିଲାମାନଙ୍କୁ ମାଗଣାରେ ବହି ସ୍କୁଲ ମାନଙ୍କରେ ହଉ କିମ୍ବା ପାଠାଗାର ମୁଭମେଣ୍ଟ, ଯୋଉଟା ଏକ ଲାଇବ୍ରେରୀ ମୁଭମେଣ୍ଟ କରିକିରି ଯେମିତି ସେ ଶିକ୍ଷାର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବାରେ ସହାୟକ ହେଇଥିଲେ, ଏହା ନିଶ୍ଚୟ ଆମ ଯୁବବର୍ଗ ପାଇଁ ଏକ ପ୍ରେରଣାର ଉତ୍ସ। ମୁଁ ଆଉ ବିଶେଷ ଆଉ ଲମ୍ବା କହିବି ନାହିଁ, ସେ ନିଜେ ବକ୍ତବ୍ୟ ରଖିବେ। କିନ୍ତୁ ଆଜି ବିଜୁ ଜନତା ଦଳରେ ତାଙ୍କର ଯୋଗଦାନ ସହିତ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଦର୍ଶନ ରହିଛି ମହିଳା ସଶକ୍ତିକରଣ କ୍ଷେତ୍ରରେ, ଓଡ଼ିଶାକୁ ବିକଶିତ ଓଡ଼ିଶା କରିବାର ଯେଉଁ ବିକାଶର ଗାଥା ରହିଛି, ନିଶ୍ଚୟ ତାଙ୍କର ଆଜି ବିଜୁ ଜନତା ଦଳ ସହିତ ସମ୍ମିଳିତ ହେବା ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ଦର୍ଶନକୁ 2036 ଦ୍ୱାରା ଏକ ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ସେଟା ସଫଳ ହେବ। ଏହା ସହିତ ଆଉ ଥରେ ଆମେ କରତାଳି ସହିତ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ମୁଁ ଅନୁରୋଧ କରିବି ବର୍ଷାଜୀଙ୍କୁ, ସେ ତାଙ୍କ ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ମଞ୍ଚରେ ଉପସ୍ଥିତ ଥିବା ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ମଞ୍ଚ ସମ୍ମୁଖରେ ଥିବା ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆମର ଅନରେବଲ୍ MP Rajya Sabha doctor Sasmit Patra ସାର୍ଙ୍କୁ ମୋର ପ୍ରଣାମ। ଡକ୍ଟର ପ୍ରିୟବ୍ରତ ମାଝୀ ସାର୍ଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ମୁଁ ପ୍ରଥମେ କହିବା ପାଇଁ ଚାହିଁବି କି ମୁଁ ସାର୍ଙ୍କର ଫ୍ୟାନ୍, ସମସ୍ତେ ଜାଣିଛନ୍ତି। ମୁଁ ଯେବେ ବି ମୁଁ ପ୍ରଚାର ପାଇଁ ଯାଇଛି କି ମୁଁ ଯେବେ ବି ସାର୍ଙ୍କ ପାଇଁ ଗୋଟେ ଡେଡିକେଟ୍ କରିକି ସ୍ପେଶାଲ୍ ଗୋଟେ ଫିଲ୍ମ ବି କରିଥିଲି, ନିମକି, କେବଳ ସାର୍ଙ୍କୁ ଡେଡିକେଟ୍ କରିକି ସେ ସିନେମାଟି କରିଥିଲି। ସାର୍ଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ସାର୍ଙ୍କର ଯେଉଁ ପର୍ସନାଲିଟି, ସେଇଟା ମୋତେ ସବୁବେଳେ ଇନ୍ସପାୟାର କରିଛି। ମୁଁ ସାର୍ଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଯେବେଠୁ ଜାଣିଛି ସାର୍ଙ୍କୁ, ସେବେଠୁ ହିଁ ତାଙ୍କର ଫ୍ୟାନ୍ ହେଇଛି। ତାଙ୍କର ସବୁଠୁ ବଡ଼ କ୍ୱାଲିଟି, ସେ ବହୁତ ସିମ୍ପଲ୍ ମଣିଷ ଆଉ କଥା କମ୍ କୁହନ୍ତି, କାମରେ ବେଶୀ ବିଶ୍ୱାସ ରଖନ୍ତି। ସେଇ ଗୁଣଟି ବହୁତ ବଡ଼ ଗୁଣ। ତା ଛଡ଼ା ସେ କାହା ବିରୁଦ୍ଧରେ କେବେ କୁହନ୍ତିନି ଆଉ ସାର୍ଙ୍କର କାର୍ଯ୍ୟ ହିଁ ସବୁବେଳେ କଥା କହେ। ତ ସାର୍ଙ୍କର ଓଡ଼ିଶା ପାଇଁ ଯେଉଁ ଅବଦାନ ଅଛି, ତାହା ଅତୁଳନୀୟ। ସାର୍ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ। କେବଳ ମୋ ପାଇଁ ନୁହେଁ, କେବଳ ମୋ ପାଇଁ ନୁହେଁ, ସାର୍ ସମସ୍ତଙ୍କ ପାଇଁ ଆଦର୍ଶ। ଆଉ ଏମିତି ଜଣେ ମଣିଷ, ଯିଏ ଜଣେ ଶ୍ରେଷ୍ଠ ମଣିଷ, ଯିଏ ଏତେ ସ୍ୱଚ୍ଛ, ଏତେ ସୁନ୍ଦର ମଣିଷ, ଗୋଟେ ସୁନ୍ଦର ହୃଦୟବାନ ମଣିଷ, ସେ ସମସ୍ତଙ୍କର ଆଦର୍ଶ ହେବା ଉଚିତ। ତେଣୁ ଆଜି ମଧ୍ୟ ମୁଁ ବହୁତ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଆଉ ଆମର ପ୍ରଣବ ପ୍ରକାଶ ଦାସ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି। ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ବିଜୁ ଜନତା ଦଳର ସବୁ କର୍ମକର୍ତ୍ତା, ବିଜୁ ଜନତା ଦଳର ପରିବାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। Thank you very much.
ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି, ଆମ ସହିତ ଦଳର ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଅଛନ୍ତି, ସେ ଧନ୍ୟବାଦ ଜ୍ଞାପନ କରିବେ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର। ମୁଁ ବହୁତ ବହୁତ ସ୍ୱାଗତ କରୁଛି ମ୍ୟାଡ଼ାମ ବର୍ଷା ପ୍ରିୟଦର୍ଶିନୀଙ୍କୁ, ବିଜୁ ଜନତା ଦଳକୁ, ବିଜୁ ପରିବାରକୁ, ଶଙ୍ଖ ଭବନକୁ। ଆଉ ମୁଁ ଭାବୁଛି ଯେଉଁ ଭଳିଆ ମ୍ୟାଡ଼ାମ ଭଳିଆ ପ୍ରଫେସନାଲ୍ସ ଆଜି ଜଏନ୍ କରୁଛନ୍ତି ଆମର ପଲିଟିକାଲ ଫିଲ୍ଡକୁ, ଖାଲି not only ଦଳ ସୁଦୃଢ଼ ହେବ, ଏଣ୍ଟାୟାର ମହିଳା ସଶକ୍ତିକରଣର ସେ ଜଣେ ସିମ୍ବଲ। ଆଉ ଯେଉଁ ଭଳିଆ ସେ କାମ କରିକି ଆସୁଛନ୍ତି, ସସ୍ମିତ ଭାଇ ଯେଉଁ ଭଳିଆ କହିଲେ, ଯେଉଁ ବର୍ଷା ଲିପି ସହିତ ସେ ଫିଲ୍ମ ପ୍ରଡକ୍ସନ କରୁଛନ୍ତି, ତା ସହିତ ଯେଉଁ ସୋସିଆଲ ୱାର୍କ ସେ କରୁଛନ୍ତି, ଖାଲି not only ଯେଉଁ ମହିଳାମାନଙ୍କ ପାଇଁ ସେ କାମ କରୁଛନ୍ତି। ମୁଁ ଜଷ୍ଟ ଆଡ୍ କରିଦେବି ସସ୍ମିତ ଭାଇଙ୍କୁ କିଛି ଦୁଇ ତିନିଟା ପଏଣ୍ଟ ଯେ ସେ ଡିସାବଲ୍ଡ ଫିଲ୍ଡରେ ବି ବହୁତ କାମ କରିଛନ୍ତି, ଡିସାବଲ୍ଡ ପିଲାଙ୍କୁ ସେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଗୋଟେ ପାଠାଗାର ମୁଭମେଣ୍ଟ ସେ ଷ୍ଟାର୍ଟ କରିଛନ୍ତି, ଯେଉଁଥିରେ ସିଏ ଗରିବ ପିଲାଙ୍କୁ ଗାଁରେ ସେ ଗୋଟେ ଲାଇବ୍ରେରୀ କରିକି ବହି ବି ସେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଆଉ ସେ ଗୁଡ଼ାଏ କାମ କରିଛନ୍ତି ଯେଉଁଥିରେ ସିଏ ୟଙ୍ଗ ଟ୍ୟାଲେଣ୍ଟସକୁ ବି ସିଏ ଚାନ୍ସ ଦେଇଛନ୍ତି। ଆଉ ନମିତା ମିଲ୍କା ବୋଲି ଗୋଟେ ଝିଅ ଯିଏକି କୋରାପୁଟରେ, ତାକୁ ପରଫର୍ମ କରିବା ପାଇଁ ବି ସେ ଆଣୁଛନ୍ତି, ମେନ୍ ଷ୍ଟ୍ରିମିଂ କରୁଛନ୍ତି। ଯେଉଁ ଅଣ୍ଡର ପ୍ରିଭିଲେଜ ଚିଲଡ୍ରେନ୍ ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ଆଣିକି ମେନ୍ ଷ୍ଟ୍ରିମିଂ କରିବାରେ ସେ ବହୁତ ଅପରଚ୍ୟୁନିଟି ଦେଇଛନ୍ତି। ତ ମୁଁ ମ୍ୟାଡ଼ାମକୁ ବହୁତ ବହୁତ ସ୍ୱାଗତ କରୁଛି ବିଜୁ ଜନତା ଦଳରେ। ସେ ତାଙ୍କ ଆସିବାରୁ ଡେଫିନେଟଲି ୱିମେନ୍ସ ପାର୍ଟିସିପେସନ ଖାଲି not only in political field, social ଆଉ ଇକୋନୋମିକ ଫିଲ୍ଡରେ ବି ମହିଳାମାନଙ୍କର ସଶକ୍ତିକରଣ କେମିତି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି 2036 ମସିହାରେ ଗୋଟେ ବିକଶିତ ଓଡ଼ିଶା ଗଢ଼ିବା ପାଇଁ, ସେଥିରେ 50% ମହିଳାଙ୍କର ଭାଗିଦାରୀ ରହୁଛି। ଆଉ ବର୍ଷା ମ୍ୟାଡ଼ାମଙ୍କ ଭଳିଆ ଡାଇନାମିକ ମହିଳା ଯେଉଁମାନେ ଯେତେବେଳେ ଜଏନ୍ କରୁଛନ୍ତି, ଦଳ ସୁଦୃଢ଼ ହେବ, ତା ସହିତ ଆମର ଇକୋନୋମିକ ଏମ୍ପାୱାରମେଣ୍ଟ ହଉ ବା ପଲିଟିକାଲ ଆଉ ସୋସିଆଲ ଏମ୍ପାୱାରମେଣ୍ଟରେ ବି ବହୁତ ବଡ଼ ଯୋଗଦାନ ହେବ। ମୁଁ ମ୍ୟାଡ଼ାମକୁ ଆଉ ଥରେ ସ୍ୱାଗତ କରିବି। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ ଯେ ସିଏ ଆମର ଯେଉଁ ମିଶ୍ରଣ ପର୍ବକୁ କଣ୍ଟିନ୍ୟୁଅସଲି ସପୋର୍ଟ କରୁଛନ୍ତି। ଆଜିର ଏ ଫାର୍ଷ୍ଟ ମିଶ୍ରଣ ପର୍ବ ଏଇଠି ସାରୁଛୁ, ସାଙ୍ଗେ ସାଙ୍ଗେ ଆମେ ବ୍ୟାକ୍ ଟୁ ବ୍ୟାକ୍ ଆଉ ଗୋଟେ ମିଶ୍ରଣ ପର୍ବ କରିବୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆସନ୍ତୁ, ଆସନ୍ତୁ।
ଗୋଟେ ଜଏନିଂ।
ବିଜେଡିରେ ବର୍ଷା ପ୍ରିୟଦର୍ଶିନୀ, ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦଳରେ ଯୋଗଦାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜର ଆଦର୍ଶ ବୋଲି କହିଲେ ବର୍ଷା ଏବଂ ପ୍ରଣବ ପ୍ରକାଶ ଦାସ ତଥା କାର୍ତ୍ତିକ ପାଣ୍ଡିଆନଙ୍କୁ ଦେଲେ ଧନ୍ୟବାଦ। ବରିଷ୍ଠ ନେତା ସସ୍ମିତ ପାତ୍ର ଉପସ୍ଥିତ ଥିଲେ, ତା ସହିତ ଡକ୍ଟର ପ୍ରିୟବ୍ରତ ମାଝୀ ମଧ୍ୟ ଉପସ୍ଥିତ ଥିଲେ। ବିଜେଡିରେ ବିଧିବଦ୍ଧ ଭାବରେ ଯୋଗଦେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେ ଉଲ୍ଲେଖ କରିଥିଲେ ଯେ ପୂର୍ବରୁ କିଭଳି ଭାବରେ ଏକ ଚଳଚ୍ଚିତ୍ର ଯାହା ତାଙ୍କୁ ଅତ୍ୟଧିକ ଗଭୀର ଭାବରେ ପ୍ରଭାବିତ କରିଥିଲା ଏବଂ ସମ୍ପୂର୍ଣ୍ଣ ସେ ଚଳଚ୍ଚିତ୍ରଟି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉତ୍ସର୍ଗୀକୃତ କରିଥିଲେ। ନବୀନ ନିବାସ ନିମକି ବିଜେଡିରେ ମିଶିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପୂର୍ବରୁ ଏକାଧିକ ସମାଜସେବା କାର୍ଯ୍ୟରେ ମଧ୍ୟ ସେ ନିୟୋଜିତ ଅଛନ୍ତି। ଆଜି ବରିଷ୍ଠ ନେତାଙ୍କ ଉପସ୍ଥିତିରେ ତାଙ୍କୁ ଦଳକୁ ସ୍ୱାଗତ କରାଯାଇଛି। ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କୁ ନିଜର ଆଦର୍ଶ ବୋଲି କହିଛନ୍ତି ବର୍ଷା।